ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଏ ସପ୍ତାହରେ ଯଥେଷ୍ଟ ଭଲ ରହିବ। ମନ ଆପଣଙ୍କର ସ୍ଥିର ରହିବ। କିଛି ନୂତନ ଜାଗା ପରିଭ୍ରମଣ କରିବା ପାଇଁ ଆପଣ ଯାଇପାରନ୍ତି। ତା ସହିତ ଆପଣ କିଛି ନୂଆ ଜିନିଷ ବି କିଣିବେ ଏବଂ ତା ସହିତ ଆପଣଙ୍କୁ ନୂତନ ବସ୍ତ୍ର ବି କେହି ଗିଫ୍ଟ କରିପାରନ୍ତି। ତା ସହିତ ଆପଣଙ୍କର ଯେତେ ଶତ୍ରୁତା ମଧ୍ୟ ଥିଲେ ଆପଣଙ୍କର ଏ ସପ୍ତାହରେ କିଛି ବି କୌଣସି ଆଘାତ ଆପଣଙ୍କୁ ପହଞ୍ଚେଇ ପାରିବେ ନାହିଁ। ବୈବାହିକ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ସୁଖମୟ ହେବ। ତା ସହିତ ପାରିବାରିକ ଜୀବନରେ ଆପଣଙ୍କର ଶୃଙ୍ଖଳା ଭିତ୍ତିକ ସମସ୍ତ ପରିବାରଜନ ରହିବେ। ତା ସହିତ ଆପଣଙ୍କର ଯେଉଁ ପ୍ରିୟଜନମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଈର୍ଷାପରାୟଣ ଭାବରେ ରହୁଛନ୍ତି, ଶତ୍ରୁତା କରୁଛନ୍ତି, କିଛି ଏପରି ଏକ ବ୍ୟକ୍ତିତ୍ୱମାନଙ୍କ ପାଇଁ ସେମାନେ ଦୁର୍ବଳତା ହୋଇ କୌଣସି କାର୍ଯ୍ୟ ଆପଣଙ୍କ ଉପରେ କିଛି ନେବା ପାଇଁ ଚେଷ୍ଟା କରିବେ ନାହିଁ। ଏବଂ ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି, ଯାହାଦ୍ୱାରା ଆପଣଙ୍କୁ କୌଣସି କାର୍ଯ୍ୟରେ ବାଧାପ୍ରାପ୍ତ ହେବ ନାହିଁ। ଆପଣ ଅଗ୍ରଗତି ଅନୁସାରେ ପ୍ରତ୍ୟେକ କାର୍ଯ୍ୟର ଯେତେ ଚେଷ୍ଟା କଲେ ବି ଆପଣଙ୍କର ଶତ୍ରୁମାନେ ଏ ସପ୍ତାହରେ ଆପଣ ବିଜୟ ହେବେ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି କର୍ମଧାରା ରହିଛି, କର୍ମଧାରାରେ ଆପଣଙ୍କର ତ୍ୱରାନ୍ୱିତ ରହିବ। ତା ସହିତ ଆପଣଙ୍କର ଯେଉଁ ଇନକମ୍ ସୋର୍ସ ରହିଛି, ଇନକମ୍ ସୋର୍ସ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ଆପଣଙ୍କର ବନ୍ଧୁ ବାନ୍ଧବ ପ୍ରିୟଜନମାନେ ଯଥେଷ୍ଟ ମାତ୍ରାରେ ଯଦି କୌଣସି ଅସୁବିଧା ଆପଣଙ୍କୁ ସମସ୍ୟା କ୍ରିଏଟେଡ୍ କରନ୍ତି, ସେଥିରେ ବିଫଳତାରେ ସାମ୍ନା ହେବେ। ତା ସହିତ ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ର ଯଥେଷ୍ଟ ଭଲ ଅଛି। ଆପଣ ଯଦି କୌଣସି ଚାକିରି ପାଇଁ ଆପ୍ଲାଏ କରିଛନ୍ତି ବା ଆପଣ କିଛି ଚାକିରି ପାଇଁ ଆବେଦନ କରିଥିଲେ, ସିଏ ଆପଣଙ୍କୁ ଶୁଭସ୍ପଦ ସୂଚନା ମିଳିବ। ଏ ସପ୍ତାହରେ ଆପଣଙ୍କର ସକାଳ ବା ମର୍ଣ୍ଣିଂ ଟାଇମଟା ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ, ଯାହାଦ୍ୱାରା ଆପଣଙ୍କୁ କିଛି ଫୋନ୍ କଲ୍ ମାଧ୍ୟମରେ ଆସିପାରେ ଯେ ଆପଣଙ୍କୁ ଶୁଭସ୍ପଦ ସୂଚନା। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ କି ଆପଣଙ୍କର ମିଥୁନ ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ଏ ସପ୍ତାହଟା ଯଥେଷ୍ଟ ମାତ୍ରାରେ ଭଲ ରହିଛି। ମାନସିକ ଦୁଶ୍ଚିନ୍ତା ମଝିରେ ମଝିରେ ଟିକେ ଦେଖାଦେବ। ଅନ୍ୟାନ୍ୟ ସମସ୍ତ ପ୍ରକାର ଭଲ ରହିଛି। ଖାଲି ତା ସହିତ ଆପଣଙ୍କର ପରିବାରରେ କିଛି ବିଶୃଙ୍ଖଳା ମଝିରେ ଟିକେ ଦେଖାଦେବ, ଏତିକି ମାତ୍ର ରହିବ। ମୋଟାମୋଟି ଭାବରେ କହିଲେ ମିଥୁନ ରାଶି ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ଅଛି। ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ବାଇଗଣୀ। ଏ ସପ୍ତାହରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରାପ୍ତ ସମୟରେ ପଠନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।